8 ପେ କମିଶନ ପୂର୍ବରୁ ଦୁଇଥର ବଢ଼ିବ ଡିଏ, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ କେତେ ଟଙ୍କା? ଚାଲନ୍ତୁ ଦେଖିବା କେତେ ଟଙ୍କା ଆସିବ। ଆଉ ଏଇ ଯେଉଁ 8 ପେ କମିଶନ ତା ପୂର୍ବରୁ ଯେଉଁ ଦୁଇଥର ଡିଏ ବଢ଼ିବ ବୋଲି ଅପଡ଼େଟ୍ ଆସିଛି, ତା ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ଆଉ ହଁ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲ୍, ମୋର ଏଇ ଚ୍ୟାନେଲ୍ ତଳେ ଦେଖନ୍ତୁ ଜଏନ୍ ଲେଖା ହେଇଛି, ଜଏନ୍ କରି ମଧ୍ୟ ଆମର ଚ୍ୟାନେଲକୁ ସପୋର୍ଟ କରିପାରିବେ। ଓକେ, ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଆଗରୁ ଆସିଲା ବଡ଼ ଅପଡ଼େଟ୍, କର୍ମଚାରୀଙ୍କ ଦୁଇଥର ବଢ଼ିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନ କମିଶନ ଆଗରୁ ଆସିଲା ବଡ଼ ଅପଡ଼େଟ୍, ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦୁଇଥର ଭତ୍ତା ବଢ଼ିବାକୁ ଯାଉଛି ବୋଲି ଅପଡ଼େଟ୍ ଆସିଛି। ଗତ ଜାନୁଆରୀ ମାସ, ଯେଉଁଟାକି ଜାନୁଆରୀ ମାସରେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି କମିଶନ ବାବଦରେ ଅଧିକ କିଛି ସୂଚନା ଆସିନାହିଁ, କିନ୍ତୁ କେନ୍ଦ୍ରୀୟ କର୍ମଚାରୀଙ୍କ ଆଶା ବଢ଼ିଯାଇଛି। ନିଶ୍ଚିତ ଭାବରେ କେନ୍ଦ୍ରୀୟ କର୍ମଚାରୀମାନେ ବିଶ୍ୱାସ କରୁଛନ୍ତି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କ ଦରମା ଦ୍ୱିଗୁଣା ହେବାର ଚାନ୍ସେସ୍ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଏହା ବ୍ୟତୀତ ମହଙ୍ଗା ଭତ୍ତାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରେ। ଓକେ, ଭତ୍ତାକୁ ନେଇ ଆୟୋଗ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମଧ୍ୟ କରିନାହାନ୍ତି। ତଥାପି କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ତ୍ତମାନ 53% ରହିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କର୍ମଚାରୀଙ୍କୁ ଆଉ ଦୁଇଟି ମହଙ୍ଗା ଭତ୍ତା ମିଳିପାରେ ବୋଲି ସୂଚନା ମିଳୁଛି। ଯଦି 3ରୁ 4% ହିସାବରେ ଦୁଇଥର ବୃଦ୍ଧି ହୁଏ, ତେବେ ଭତ୍ତା 60%, ଯେଉଁଟାକି 60% ବଢ଼ିଯିବ। ସରଳ ଭାଷାରେ କହିଲେ, ନୂଆ ବେତନ କମିଶନ ଲାଗୁ ହେବା ମାତ୍ରେ ମହଙ୍ଗା ଭତ୍ତା ପ୍ରାୟ 60% ବଢ଼ିଯିବ ବା ପହଞ୍ଚିବ ବୋଲି ସୂଚନା ମିଳୁଛି। ଅଷ୍ଟମ ବେତନ କମିଶନ ଅଧ୍ୟକ୍ଷ, ସଦସ୍ୟଙ୍କ ନାମ ଘୋଷଣା ତଥା ଆୟୋଗ ବାବଦରେ ଅଧିକ ସୂଚନା ଜାରି ହୋଇନାହିଁ। ସପ୍ତମ ବେତନ କମିଶନ 2026ରେ ଗଠିତ ହୋଇଥିଲା। ଦେଖନ୍ତୁ, ସପ୍ତମ ବେତନ ଯେଉଁ କମିଶନ, ସେଇଟାକି ଆପଣଙ୍କର 2025ର ଏଣ୍ଡରେ ଖତମ ହେବ ବା ସରିବ, ଯେଉଁଟାକି 2026ରେ ଷ୍ଟାର୍ଟ ହେଇଯିବ ଅଷ୍ଟମ ବେତନ କମିଶନ। ସପ୍ତମ ବେତନ କମିଶନ ଯେଉଁଟାକି ସମାପ୍ତ ହେବା ପରେ ନୂଆ ବେତନ ଆୟୋଗ ଲାଗୁ ହେବ, ଯାହାଦ୍ୱାରା 50 ଲକ୍ଷ କର୍ମଚାରୀଙ୍କ ଓ ପାଖାପାଖି 65 ଲକ୍ଷ ପେନ୍ସନଭୋଗୀମାନେ ଉପକୃତ ପାଇବେ। ଦେଖନ୍ତୁ, ଆପଣମାନଙ୍କୁ ଯେମିତି ମୁଁ ଅପଡ଼େଟ୍ ଦେଇଥିଲି, 8 ପେ କମିଶନ ଲାଗିବ, କେବେ ଲାଗିବ ତା ଉପରେ ମଧ୍ୟ ସରକାର ଯେତେବେଳେ 8 ପେ କମିଶନକୁ ମଞ୍ଜୁର କରିଥିଲେ, କହିଥିଲେ ଯେ 2026ରେ ଏଇଟା ଲାଗୁ ହେଇଯିବ। କିନ୍ତୁ 26ର କେବେ ଲାଗୁ ହେବ ତା ଉପରେ କୌଣସି, କେଉଁ ମାସରେ ଲାଗୁ ହେବ, କୌଣସି ଅପଡ଼େଟ୍ ଆସିନଥିଲା। ପୁଣି ଗୋଟେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି, ଯେଉଁଟାକି ଆପଣଙ୍କ ପାଇଁ କିଛି ଲେଟ୍ ହେଇପାରେ, ଯେଉଁଟାକି ଜାନୁଆରୀ ନୁହେଁ, ହୁଏତ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲରେ ଏଇଟା ଲାଗୁ ହେଇପାରେ। ପୁଣି ଦେଖନ୍ତୁ, ପୁଣି ଗୋଟେ ଏବେ ମଧ୍ୟ ଅପଡ଼େଟ୍ ଆସିଛି, ଯେଉଁଟାକି 8 ପେ କମିଶନ ଲାଗୁ ହେବା ପୂର୍ବରୁ ଆପଣମାନଙ୍କ ପାଇଁ ଦୁଇଥର ଆପଣଙ୍କର ଡିଏ ଇନକ୍ରିମେଣ୍ଟ ହେଇପାରେ। ଆଗରୁ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି, ଯେଉଁଟାକି ଡିଏରେ 53ରୁ 56% ହେବାର ଚାନ୍ସେସ୍ ଆସିଥିଲା, ଅପଡ଼େଟ୍ ଆସିଥିଲା। ଏବେ ସେଟାକୁ 56 ପର୍ଯ୍ୟନ୍ତ ବି ଯିବ, 56ରୁ ଏଟାକୁ ଆପଣଙ୍କର 60 ପର୍ଯ୍ୟନ୍ତ ଯାଇପାରେ ମଧ୍ୟ ବୋଲି ସେମିତି କିଛି ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଆଗକୁ ପୁଣି କ'ଣ ଅପଡ଼େଟ୍ ଆସୁଛି। ଯଦି 60% ହେଇଯାଏ, ବହୁତ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, 8 ପେ କମିଶନ ଲାଗୁ ହେଲେ ନିଶ୍ଚିତ ଭାବରେ ଯେଉଁମାନେ ପେନ୍ସନଧାରୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ, ଆଉ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେବ। ଇଏ ଥିଲା ବହୁତ ଭଲ ଅପଡ଼େଟ୍। ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଉ ହଁ, ଆମର ଏଇ ଚ୍ୟାନେଲ୍ ତଳେ ଦେଖନ୍ତୁ ଜଏନ୍ ଲେଖା ହେଇଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରନ୍ତୁ। ଜଏନ୍ କଲେ ସେମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଯେଉଁଗୁଡ଼ାକ ରହୁଛି, ଜଏନ୍ କଲା ପରେ ସବୁ ସ୍କିମ୍ ବିଷୟରେ ପୁରା ଅପଡ଼େଟ୍ ଆପଣମାନେ ଲାଇଭ୍ ଅପଡ଼େଟ୍ ପାଇପାରିବେ ଜଏନ୍ କଲା ପରେ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଆଉ ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଲାଇଭ୍ ଅପଡ଼େଟ୍ ମଧ୍ୟ ପାଆନ୍ତୁ।